ସାଙ୍ଗ ବିବାହ ପାଇଁ ସୁଦୂର ବାଙ୍ଗାଲୋରରୁ ଆସିଥିଲେ ଆନ୍ଧ୍ରପ୍ରଦେଶ। ବିବାହ ଉତ୍ସବରେ ସାମିଲ ହେଲେ। ଏହାପରେ ଷ୍ଟେଜ୍ ଉପରେ ବର କନ୍ୟାକୁ ଗିଫ୍ଟ ଦେଲେ। ମାତ୍ର ତାପରେ ବିଗିଡ଼ିଗଲା ଅବସ୍ଥା। ହେଲେ ଛାତିରେ ଯନ୍ତ୍ରଣା ଓ ଷ୍ଟେଜ୍ ଉପରେ ହିଁ ଟଳି ପଡ଼ିଲେ ଯୁବକ। ଏପରି ଏକ ଘଟଣା ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଘଟିଛି। ମୃତ ଯୁବକ ନାଁ ଭୀମାସି ଓ ସେ ବାଙ୍ଗାଲୋରରେ ଆମାଜନରେ ଚାକିରି କରୁଥିବା ଜଣାପଡ଼ିଛି। କେବଳ ନିଜ ସାଙ୍ଗର ବିବାହ ଉତ୍ସବରେ ଯୋଗ ଦେବାକୁ ସେ ବାଙ୍ଗାଲୋରରୁ ବାହାରି କୁର୍ନୁଲ ଜିଲ୍ଲାର ପୁନମୁଡ଼ା ଗାଁରେ ପହଞ୍ଚିଥିଲେ। ବିବାହ ଉତ୍ସବରେ ବରକନ୍ୟା ଷ୍ଟେଜ୍ ଉପରେ ଥିବାବେଳେ ଅନ୍ୟମାନେ ହସ ଖୁସିରେ ମାତିଥିଲେ। ଏହି ସମୟରେ ଗିଫ୍ଟ ଦେବାକୁ ଭୀମାସି ଷ୍ଟେଜ୍ ଉପରକୁ ଯାଇଥିଲେ। ମାତ୍ର ଗିଫ୍ଟ ଦେବା ପରେ ସେ ସେଠାରେ ହିଁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଟଳି ପଡ଼ିଥିଲେ। ସେଠାରେ ଉପସ୍ଥିତ ଅନ୍ୟମାନେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବିବାହ ଉତ୍ସବରେ ହଠାତ୍ ଶୋକର ଛାୟା ଖେଳିଯାଇଛି। Bureau report, Dumadi TV.